ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଏକାଡେମୀକୁ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର ଦେହ ଅସୁସ୍ଥ ଥିଲା। ତ ମୁଁ ଆଉ ସମୟକୁ ଅଯଥା ଖର୍ଚ୍ଚ ନକରି ମୁଁ ସମସ୍ତଙ୍କୁ ଗୋଟେ ଖୁସି ଖବର ଜଣାଇ ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ଟା, ଯେଉଁଟାକି ଯେଉଁମାନେ ବି ଏକ୍ଜାମ୍ ଆସାଇନମେଣ୍ଟ ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିନଥିଲେ ବା ଏଣ୍ଡ ଟର୍ମ ଏକ୍ଜାମ୍ ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିନଥିଲେ, ତାଙ୍କ ପାଇଁ ଗୋଟେ ନୋଟିସ୍ ଆସିଯାଇଛି। ତ ମୁଁ ସେଇ ନୋଟିସ୍ଟା ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ, ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, "The last date of submission of form for term end examination December 2021 to be held in April 2022 is extend up to 24th March 2022" ହେଲା। ତ ଯେଉଁ ଡେଟ୍ଟା 17 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ସେଇ ଡେଟ୍ଟା ଆପଣଙ୍କର ଏକ୍ସଟେଣ୍ଡ ହେଇକି 24 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ହେଲା। ତ ଏଠି ଦେଖିଦିଅନ୍ତୁ ଆପଣମାନେ, ଏଇଟା ଯେଉଁ ଡେଟ୍ଟା ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଡେଟ୍ଟା ଥିଲା, ସେଇଟା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି 24 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣମାନେ ଯେଉଁମାନେ ବି କରିନାହାନ୍ତି ଅନଲାଇନ୍ରେ ଫର୍ମ ଫିଲ୍ଅପ୍, ସେମାନେ ଶୀଘ୍ର ଯାଇକି କରିଦିଅନ୍ତୁ, କାରଣ 18 ଏପ୍ରିଲରୁ ଆପଣଙ୍କର ଏଣ୍ଡ ଟର୍ମ ଯେଉଁଟା ସେମିଷ୍ଟାର, ଆପଣଙ୍କର ଫାଷ୍ଟ ସେମିଷ୍ଟାର, ଯେଉଁମାନଙ୍କର ଯେଉଁ ଯେଉଁ ସେମିଷ୍ଟାର ଅଛି ଆଗକୁ, ସେଇଟା ଷ୍ଟାର୍ଟ ହେଇଯିବ। ତ ଏଇଟା ଥିଲା ଆଜି ଆପଣଙ୍କ ପାଇଁ ନୋଟିସଟା। ତ ସମସ୍ତେ ପଢ଼ାପଢ଼ି କରୁଥିବେ ମୋର ଆଶା। ତ ଠିକ୍ ଅଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି OTET କିମ୍ବା ଜେଟି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ଆଣିବୁ, OTET expert series. ତ ଏଇ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ CT କରିଛନ୍ତି କିମ୍ବା BEd କରିଛନ୍ତି, ତ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ପାଇପାରିବେ ଆମର ଭିଡ଼ିଓ। ତ ଠିକ୍ ଅଛି, ଜୟ ଜଗନ୍ନାଥ।